କଲମପୁର ସମ୍ବାଦ ଆମ ଓଡ଼ିଶା ପକ୍ଷରୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଡିଓ ବିଜୟ କୁମାର ମାଣ୍ଡାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି ମୁଖ୍ୟ ବକ୍ତା, ପୋଲିସ ଏଏସ୍ଆଇ ଶେଖର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଲମପୁର ସମ୍ବାଦ ସାହିତ୍ୟ ଘରର ସଭାପତି ସତ୍ୟନାରାୟଣ ରାଜପୁତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅତିଥି ବୃନ୍ଦ ରକ୍ତଦାନର ମହତ୍ତ୍ୱ, ଏହାର ଉପକାରିତା ଏବଂ ରକ୍ତଦାନ ଏକ ଜୀବନଦାନ, ତେଣୁ ସୁସ୍ଥ ମଣିଷ ନିହାତି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପୁଣ୍ୟ ଅର୍ଜନ କରିବା ବୋଲି କହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ପ୍ରତିନିଧି ଚକ୍ରଧର ନାୟକ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ସଂଯୋଜନା କରିଥିଲେ। ଧର୍ମଗଡ଼ ବ୍ଲଡ ବ୍ୟାଙ୍କରୁ ଆସିଥିବା LT Gajanan Behera, attendance Nigam Gopal, help desk manager Dambarudhar Meher, attendance Krutibas Dandasena, Debashish Sahu ରକ୍ତ ସଂଗ୍ରହ କରିଥିଲେ। ଦର୍ଶନ ଗୁପ୍ତା, ସୁରେନ୍ଦ୍ର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ କୃଷ୍ଣଚନ୍ଦ୍ର ସୁନାନୀ ସହଯୋଗ କରିଥିଲେ। ଭବାନୀପାଟଣାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୌଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.